ପ୍ରଥମେ ଗ୍ୟାସ୍ ଅନ୍ କଲି, ତାପରେ କରେଇ ବସେଇଲି। ଏବେ କରେଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଏବେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ 100 ml ସୋରିଷ ତେଲ ଦେଲି। ଚିକେନରେ ସୋରିଷ ତେଲ ଦେଲେ ଚିକେନ୍ ଭଲ ଟେଷ୍ଟ ହେବ। ତ ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ କିଛି ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଲି। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ମୁଁ 2 ଚାମଚ ଲୁଣ ଦେଲି। ପିଆଜରେ ଲୁଣ ପକାଇଲେ କ'ଣ ହେବ ନା ପିଆଜ ବହୁତ ଜଲ୍ଦି ହେଇଯିବ। ଏମିତି ପିଆଜକୁ କେତେ ସମୟ ଭାଜିବା ପାଇଁ ପଡ଼ିବ ନା ଯେତେ ପର୍ଯ୍ୟନ୍ତ ପିଆଜର ଲାଲ କଲର୍ ନ ଆସିଛି ସେତେ ପର୍ଯ୍ୟନ୍ତ ପିଆଜକୁ ଭାଜିବା ପାଇଁ ପଡ଼ିବ। ଏବେ ପିଆଜ ହେଇ ଆସିଲାଣି। ଏବେ ଏଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ ପକାଇଲି। ଏବେ ଭଲ ଭାବରେ ଗୋଳେଇ ନେବା। ଅଦା ରସୁଣକୁ କେତେ ସମୟ ଭାଜିବା ପାଇଁ ପଡ଼ିବ ନା ଯେତେ ପର୍ଯ୍ୟନ୍ତ ପିଆଜ ପରି ଲାଲ କଲର୍ ନ ଆସିଛି ସେତେ ପର୍ଯ୍ୟନ୍ତ ଭାଜିବା ପାଇଁ ପଡ଼ିବ। ଏବେ ଏଥିରେ ମୁଁ 2ଟି ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇଲି। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ 2 ଚାମଚ ଲଙ୍କା ଗୁଣ୍ଡ ପକାଇଲି। ଏବେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି। ଏବେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଏମିତି କିଛି ସମୟ ଛାଡ଼ିଦେବା ପାଇଁ ପଡ଼ିବ। ଏବେ ମସଲା ଫୁଟି ଆସିଲାଣି। ଏଥିରେ ମୁଁ ଚିକେନ୍ ମସଲା ପକାଇଲି। 2ଟି ଚିକେନ୍ ମସଲା ପକାଇଲି। ମୁଁ ଟଙ୍କାକିଆ ଚିକେନ୍ ମସଲା ନେଇଛି, ସେଥିପାଇଁ 2ଟି ପକାଇଲି। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ହେଇ ଆସିଲାଣି। ଏଥିରେ ମୁଁ ଚିକେନ୍ ପକାଇଲି। ଚିକେନରେ ଆଗରୁ ହଳଦୀ ଗୁଣ୍ଡ ଆଉ ଲୁଣ ଗୋଳେଇକି ରଖିଥିଲି। ଏବେ ଆଳୁ ପକାଇଲି। ଏବେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଚିକେନରେ ଢାଙ୍କିବା ପାଇଁ ପଡ଼ିବ। ଚିକେନରେ ଢାଙ୍କିଲେ କ'ଣ ହେବ ନା ଚିକେନ୍ ବହୁତ ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, ଚିକେନରେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଗୋଳେଇ ନେବା। ତ ପୁଣି ଢାଙ୍କି ନେବା। ଏମିତି କେତେ ଥର ଢାଙ୍କିବା ପାଇଁ ପଡ଼ିବ ନା 3ରୁ 4 ଥର। ତ ଏବେ ଦେଖନ୍ତୁ, ଚିକେନରେ ଆହୁରି ଅଧିକ ପାଣି ବାହାରିଲାଣି।
ଏବେ ଭଲ ଭାବରେ ଗୋଳାଇ ନେବା। ଏବେ ଗ୍ୟାସ୍ ଫ୍ଲେମ୍ ବଢ଼ାଇ ଦେବା। ଏଇ ପାଣି ସମ୍ପୂର୍ଣ୍ଣ ଶୁଖିବା ଦରକାର। ଏଇ ପାଣି ନ ଶୁଖିଲେ ଚିକେନ୍ ଆଇଁଷିଆ ଲାଗିବ। ତ ଏବେ ଭଲ ଭାବରେ ଗୋଳାଇ ନେବା। ତ ଏବେ ଦେଖନ୍ତୁ, ଚିକେନରେ ପାଣି ଶୁଖିବା ଷ୍ଟାର୍ଟ ହେଇଗଲାଣି, ଆଳୁ ସିଝିଗଲାଣି, ମାନେ ଚିକେନ୍ ବି ସିଝି ଯାଇଥିବ। ଚିକେନକୁ ଯେତେ ଭଲସେ କଷିବେ, ଚିକେନ୍ ସେତେ ଟେଷ୍ଟ ଆସିବ। ତ ଏହି ପାଣି ଶୁଖିଲା ପରେ ଝୋଳ ପାଇଁ ପାଣି ଦେବା ପାଇଁ ପଡ଼ିବ। ତ ଭଲସେ ଗୋଳାଇବା ପାଇଁ ପଡ଼ିବ, ଯେମିତି ତଳେ ଟିକେ ବି ନ ଲାଗେ। ତ ଏବେ ସମ୍ପୂର୍ଣ୍ଣ ଭାବେ ପାଣି ଶୁଖିଗଲାଣି। ଏବେ ମୁଁ ଝୋଳ ପାଇଁ ପାଣି ଦେଲି। ଏବେ ଭଲ ଭାବରେ ଗୋଳାଇ ନେବା। ତ ଏବେ ଏମିତି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ତରକାରୀ ଫୁଟି ଆସିଲାଣି। ତ ଫାଇନାଲି ଚିକେନ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଏଥିରେ ମୁଁ ଗରମ ମସଲା ପକାଇଲି। ତ ଦେଖନ୍ତୁ, ଚିକେନରେ କେମିତି ଗ୍ରେଭି ହେଇଛି, ବହୁତ ଭଲ ଦେଖାଯାଉଛି। ତ ଏହାକୁ ଆପଣମାନେ ଭାତ, ରୁଟି, ମୁଢ଼ି କେଉଁଥିରେ ବି ଖାଇପାରିବେ, ଯେଉଁଥିରେ ଚାହିଁବେ ଖାଇପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ।